ଢିଙ୍କିଆରେ ପୁଣି ଉତ୍ତେଜନା। ଜଗତସିଂହପୁରର ଢିଙ୍କିଆ ଗାଁରେ ହାଇକୋର୍ଟଙ୍କର ୫ ଜଣିଆ କମିଟି ଏବଂ ପୋଲିସର ଉପସ୍ଥିତିରେ ଗାଁର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଯାହାକୁ ନେଇ ପୁଣି ଥରେ ଢିଙ୍କିଆରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ଗାଁ ଲୋକଙ୍କ ସହିତ ହାଇକୋର୍ଟ କମିଟି ଆଲୋଚନା କରୁଥିବା ବେଳେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ହାଇକୋର୍ଟଙ୍କ ଦ୍ୱାରା ଗଠିତ ୫ ଜଣିଆ କମିଟି ଢିଙ୍କିଆରେ ପହଞ୍ଚିଥିଲା। ୩ ଜଣ ଆବେଦନକାରୀଙ୍କ ଓକିଲ ଆଉ ୨ ଜଣ ହେଲେ ସରକାରୀ ଓକିଲ, ଯେଉଁମାନେ ଢିଙ୍କିଆରେ ଆଜି ପହଞ୍ଚିଥିଲେ। ଆଉ ସେଠି ପହଞ୍ଚିବା ପରେ ଫୁଲଖାଇ ମନ୍ଦିର ନିକଟରେ ଗାଁ ଲୋକଙ୍କ ସହିତ ଆଲୋଚନା କରିବା ସମୟରେ ହଠାତ୍ ଉତ୍ତେଜନା ବଢ଼ିଥିଲା। ଏବେ ବି ଗାଁରେ ଉତ୍ତେଜନା ଲାଗି ରହିଛି। ଢିଙ୍କିଆ ମାମଲାର ଶୁଣାଣି କରି ୫ ଜଣିଆ ଆଇନଜୀବୀ କମିଟି ଗଠନ କରିଥିଲେ ଓଡ଼ିଶା ହାଇକୋର୍ଟ। ଘଟଣାସ୍ଥଳରେ ଆଇନଜୀବୀ କମିଟି ଲୋକଙ୍କ ସହିତ ଆଲୋଚନା କରି ହାଇକୋର୍ଟରେ ନିଜର ରିପୋର୍ଟ ଦାଖଲ କରିବେ। ଏହାପରେ ଆସନ୍ତା ୨୩ ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଘଟଣା ନେଇ ହାଇକୋର୍ଟରେ ଦାୟର ହୋଇଥିବା ୩ଟି ମାମଲାରେ ରାଜ୍ୟ ସରକାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି। ଜଗତସିଂହପୁର ଜିଲ୍ଲାପାଳ ମଧ୍ୟ କୋର୍ଟରେ ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି। ଜେଏସ୍ଡବ୍ଲ୍ୟୁର ପ୍ରସ୍ତାବିତ ଇସ୍ପାତ ପ୍ରକଳ୍ପକୁ ବିରୋଧ କରି ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଥିଲେ। ଗାଁ ଲୋକଙ୍କ ଆକ୍ରମଣରେ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ଏନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହେବା ପରେ କୋର୍ଟ ଏହାର ବିଚାର କରୁଛନ୍ତି। ପାରାଦୀପ ରିପୋର୍ଟର ଅରୁଣ ଓଝା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅରୁଣ, ଇଏ ହାଇକୋର୍ଟଙ୍କ ଦ୍ୱାରା ଗଠନ କରାଯାଇଥିବା ୫ ଜଣିଆ ଯେଉଁମାନେ ଅଛନ୍ତି ଆଡ଼ଭୋକେଟ୍ ବା ଓକିଲ, ସେମାନଙ୍କର କମିଟି ଯେଉଁମାନେ ଆଜି ଯାଇଥିଲେ, କାହିଁକି ଗଣ୍ଡଗୋଳ ହେଲା, କ'ଣ କାରଣ? ଏମାନେ ତ ଯାଇଥିଲେ ଷ୍ଟାଟସ୍ ରିପୋର୍ଟ ବା ରିପୋର୍ଟ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତାଙ୍କୁ କୁହାଯାଇପାରିବ, କିନ୍ତୁ ଗଣ୍ଡଗୋଳ ପୁଣି ଥରେ କାହିଁକି ହେଲା?
ଦେଖନ୍ତୁ ଅବିନାଶ, ଗୋଟେ କଥା କହିବି, ଏମାନେ ଯେତେବେଳେ ଯୋଉ ମାନ୍ୟବର ହାଇକୋର୍ଟଙ୍କର ଯୋଉ ୫ ଜଣିଆ ପ୍ରତିନିଧି ଦଳ, ସେମାନେ ପ୍ରଥମେ ତ୍ରିଲୋଚନପୁର ଦେଇ ଆସିବା ବେଳେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ଢିଙ୍କିଆ ଗ୍ରାମର ଯୋଉ ଫୁଲଖାଇ ମନ୍ଦିର ରହିଛି ସେଇଠାରେ ତାଙ୍କୁ ବସା ଯାଇକରି ଗ୍ରାମବାସୀଙ୍କୁ ଭେଟୁଥିଲେ। ସେମାନେ ଆଲୋଚନା କରୁଥିବା ବେଳେ ଯୋଉମାନେ ଯୋଉ ବିରୋଧୀ ପକ୍ଷ ରହିଛନ୍ତି, ଯୋଉ ଉଭୟ ଗୋଷ୍ଠୀ, ଏବେ ମଧ୍ୟ ଗୋଷ୍ଠୀ ରହିଛି ଢିଙ୍କିଆ ଗ୍ରାମରେ, ଉଭୟଙ୍କ ଅପର ଗୋଷ୍ଠୀ ଆସିକିରି ତାଙ୍କୁ ଭେଟିବା ପାଇଁ, ହାଇକୋର୍ଟଙ୍କ ଟିମକୁ ଭେଟିବା ପାଇଁ ଯେତେବେଳେ ପ୍ରଚେଷ୍ଟା କରିଥିଲେ, ସେହି ସମୟରେ ଉତ୍ତେଜନା ଦେଖାଯାଇଥିଲା ଏବଂ ସେମାନେ କିଛି ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଯୋଉ ମହିଳା ଆସିଥିଲେ ଏବଂ କିଛି ସ୍ୱେଚ୍ଛାସେବୀ ମଧ୍ୟ ଆସିଥିଲେ, ଗ୍ରାମର କିଛି ଲୋକ ଆସିଥିଲେ। ଯୋଉମାନେ ଆକ୍ରମଣ କରିଥିଲେ ବା ଯୋଉ ଇଏ କରିଥିଲେ, ତାଙ୍କର ଗୋଟିଏ କଥା ଥିଲା ଯେ ବାହାରର ଯୋଉ ସ୍ୱେଚ୍ଛାସେବୀ ଯୋଉ ଆସିଥିଲେ, ସେ ବାହାର ଲୋକଙ୍କୁ କାହିଁକି ଅଣାଯାଉଛି ଗାଁକୁ? ଯେହେତୁ ଆସିଛନ୍ତି ତ ଆମ କଥା ଆମେ ବୁଝିବା, ତମର କଣ ଭ୍ୟୁ ଅଛି ତ ତମେ ଆସ, କମିଟି ସହିତ ଆଲୋଚନା କର ଏବଂ ତାକୁ ଜଣାଅ। କିନ୍ତୁ ବାହାର ଲୋକକୁ ସାଙ୍ଗେ ସାଙ୍ଗେ ଆସିବାକୁ ନେଇକିରି ହିଁ ବିବାଦ ଦେଖାଯାଇଥିଲା ଏବଂ ଏହାକୁ ନେଇକିରି ଉତ୍ତେଜନା ହେଇଥିଲା ଏବଂ ଉଭୟଙ୍କ ମଧ୍ୟରେ ମାରପିଟ ଆରମ୍ଭ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ମଧ୍ୟ ଉପସ୍ଥିତ ଥିଲେ, ପାରାଦୀପ ଅତିରିକ୍ତ ଏସପି ମଧ୍ୟ ଥିଲେ ଏବଂ ଆଇଆଇସି ମଧ୍ୟ ରହିଥିଲେ, ଅଭୟଚାନ୍ଦପୁର ଆଇଆଇସି ଏବଂ ଫୋର୍ସ ମଧ୍ୟ ଥିଲା। ଏବଂ ଏହି ସମସ୍ତଙ୍କ ଉପସ୍ଥିତିରେ ମାରପିଟ ହେବା ପରେ ଆଡିସନାଲ ଏସପି ଏବଂ ଆଇଆଇସିଙ୍କର ପ୍ରଚେଷ୍ଟାରେ ମାରପିଟ ବନ୍ଦ ରହିଛି, କିନ୍ତୁ ଗ୍ରାମରେ ଏବେ ମଧ୍ୟ ଉତ୍ତେଜନା ଲାଗି ରହିଛି ଏବଂ ଯୋଉ ୫ ଜଣିଆ ଟିମ୍ ଆସିଛନ୍ତି, ସେମାନେ ଆକ୍ରମଣ ହୋଇଥିବା ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଫୁଲଖାଇ ମନ୍ଦିର ପ୍ରାଙ୍ଗଣ ଭିତରେ। ଅବିନାଶ।
କିନ୍ତୁ ଆଉ ଗୋଟିଏ କଥା ହେଲା, ଯେଉଁମାନେ ଆକ୍ରମଣ କରିଛନ୍ତି, ବିଶେଷ କରି ସେମାନେ ଚାହୁଁଥିଲେ ତାଙ୍କ କଥା ଶୁଣାଯାଉ ନା ୟା ପଛରେ କିଛି ଫୋର୍ସ ବି ଅଛନ୍ତି? ଯେଉଁମାନେ ଆକ୍ରମଣ କରିଛନ୍ତି ବା ଯେଉଁ ଟିମ୍ ଆସୁଛନ୍ତି, ଏମାନଙ୍କ ଗସ୍ତ କେମିତି ଭଣ୍ଡୁର କରାଯିବ, ଢିଙ୍କିଆ ଘଟଣା ଯେମିତି ଠିକ୍ ଭାବରେ ଉପସ୍ଥାପିତ ହାଇକୋର୍ଟରେ ନ ହେଇପାରିବ, ଏନେଇ ମଧ୍ୟ ପ୍ରୟାସ କରାଯାଉଛି କି?
ନିଶ୍ଚିତ ଅବିନାଶ, ଏହା ମଧ୍ୟ ଏକ ପ୍ରମୁଖ ପ୍ରସଙ୍ଗ ହୋଇପାରେ, କାରଣ ଯେତେବେଳେ ଯୋଉ କମିଟି ଆସିଛନ୍ତି, ସେ କମିଟିର ଉତ୍ତରଦାୟିତ୍ୱ ରହୁଛି ଯେ ଢିଙ୍କିଆର ସ୍ଥିତି କଣ ରହିଛି, କାରଣ ବହୁତ ଗୁଡ଼ିଏ କେସ୍ ହାଇକୋର୍ଟରେ ରହିଛି, ପିଆଇଏଲ କରାଯାଇଛି, ଯାହାକୁ ହାଇକୋର୍ଟ ସମ୍ପୂର୍ଣ୍ଣ ଗୋଟିଏ ପିଆଇଏଲ କରିକି ଏକ ସ୍ୱତନ୍ତ୍ର କମିଟି, ୫ ଜଣିଆ କମିଟି ଗଠନ କରିଛନ୍ତି ଏବଂ ଆବେଦନକାରୀଙ୍କ ପକ୍ଷରୁ ଯୋଉ ୩ ଜଣ ଓକିଲ ଏବଂ ୨ ଜଣ ସରକାରୀ ଓକିଲଙ୍କୁ ପଠାଇଛନ୍ତି। ତ ଏ ଗସ୍ତଟାକୁ ଭଣ୍ଡ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା ହୋଇଥାଇପାରେ, କାରଣ ଯୋଉମାନେ ବିରୋଧ କଲେ, ଯୋଉ ବିରୋଧ ଏଇଥିପାଇଁ କଲେ ଯେ ବାହାର ଲୋକ ଆସିକିରି ବାହାର ଲୋକଙ୍କ ସହିତ ଯୋଉ ଗ୍ରାମର ଯୋଉମାନେ ବିରୋଧ କରୁଥିଲେ, ଦେବେନ୍ଦ୍ର ସ୍ୱାଇଁଙ୍କର ପରିବାର ହୁଅନ୍ତୁ ବା ଗ୍ରାମର କିଛି ଲୋକ ଯୋଉମାନେ ଆଗରୁ ପ୍ରକଳ୍ପକୁ ବିରୋଧ କରୁଥିଲେ, ସେମାନେ ବାହାରର ଜଣଙ୍କ ସହିତ ଆସୁଥିଲେ କମିଟି ପାଖକୁ।
ଠିକ ଅଛି, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଏ ପୁରା ଘଟଣା ଆପଣ ଉଲ୍ଲେଖ କରୁଥିଲେ। ବର୍ତ୍ତମାନ ସମୟର ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁ ଟିମ୍ ହାଇକୋର୍ଟଙ୍କ ପ୍ରତିନିଧି ଦଳ ଯେଉଁମାନେ ଯାଇଥିଲେ ଢିଙ୍କିଆକୁ, ସେଠି ପୁଣି ଥରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଏବଂ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ସହିତ ଏମାନେ ଆଲୋଚନା କରୁଛନ୍ତି। ଅଭୟଚାନ୍ଦପୁର ଥାନା ପୋଲିସ ଏବଂ ପାରାଦୀପର ଯେ ଆଡିସନାଲ ଏସ୍ପି ସମସ୍ତେ ସେଠି ଘଟଣାସ୍ଥଳରେ ଅଛନ୍ତି, ବୁଝାସୁଝା କରୁଛନ୍ତି। ଏବେ ବି ଗାଁରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ।